ଯଦି କିଛି ଶାରୀରିକ ସମ୍ପର୍କ କାହା ସହିତ ରଖୁଛ, କୌଣସି ପ୍ରକାର ରଖୁଛ, ତାହେଲେ ନିଜେ କଣ୍ଡମ ୟୁଜ୍ କର, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। କିନ୍ତୁ ଆମ ଆପଣଙ୍କ ଅନୁରୋଧ, ଆମ ଭଳି ଆପଣ ଦୁର୍ଦ୍ଦଶା ନ ଭୋଗନ୍ତୁ। ଆମେ ଯଦି ଚାହିଁବେ ବ୍ରେକେଜ୍ କରିପାରିବେ HIV ଏଡ୍ସକୁ ଦୁନିଆରୁ। ପର୍ନ ଭିଡ଼ିଓ, ପର୍ନ ଆଇଟମ୍ସ ଦେଖିକି ସେମାନେ ଟେମ୍ପଟେସନ୍ ହେଇକି ଜିନିଷଟି କରାଉଛନ୍ତି। ଆକ୍ଚୁଆଲି ମୁଖ୍ୟ କାରଣ ହେଲା ସେଠି HIV। Actually ବର୍ତ୍ତମାନ ଆମେ ଅନୁଦାନ କଲୁଣୁ, ଆଗ ଅପେକ୍ଷା ବର୍ତ୍ତମାନ HIVର ଯୁବପିଢ଼ିମାନେ ସେକ୍ସୁଆଲ୍ ରୁଟ୍ରେ, ସେକ୍ସୁଆଲ୍ ଆକ୍ଟିଭିଟିଜ୍ରେ ବେଶୀ ସେମାନେ ଇନଭଲ୍ଭ ହେବାର କାରଣ ହେଲା ଫୋନ୍, ଯେଉଁ ପର୍ନ ଭିଡ଼ିଓ, ପର୍ନ ଆଇଟମ୍ସ ଦେଖିକି ସେମାନେ ଟେମ୍ପଟେସନ୍ ହେଇକି ଜିନିଷଟି କରାଉଛନ୍ତି। ଆକ୍ଚୁଆଲି ମୁଖ୍ୟ କାରଣ ହେଲା ସେଠି। ଠିକ୍ ଅଛି, ଯଦି ଆପଣମାନେ ଦେଖନ୍ତୁ, ଯୁବପିଢ଼ିକି ଆମେ ଇଏ କରୁଛୁ, ଆମେ ତ ମନା କରିପାରିବାନି ଯେ ତୁମେ କରିପାରିବନି। ତୁମେ ଯାହା ବି କରୁଛ, କିନ୍ତୁ ପ୍ରୋଟେକ୍ସନ୍ ନେଇ କର। ପ୍ରୋଟେକ୍ସନ୍ ଅର୍ଥାତ ଯଦି କିଛି ଶାରୀରିକ ସମ୍ପର୍କ କାହା ସହିତ ରଖୁଛ, କୌଣସି ପ୍ରକାର ରଖୁଛ, ତାହେଲେ ନିଜେ କଣ୍ଡମ ୟୁଜ୍ କର, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ। ଆମେ ଯେଉଁ ପାଠ ପଢ଼ୁଛେ, ଆମେ ଯୁବକ ଅର୍ଥ ନୁହଁ, ଯୁବ ଯେଉଁ ଗୋଷ୍ଠୀ ଅର୍ଥ କ'ଣ? ଆମେ ଏଜୁକେଟ୍ ମାସ୍। ଆମେ ଯଦି ଚାହିଁବେ ବ୍ରେକେଜ୍ କରିପାରିବେ HIV ଏଡ୍ସକୁ ଦୁନିଆରୁ। କେମିତି ନା ଆମେ କିଣି ଡିଜିଟାଲ ଟାଇପ୍ରେ ଆମେ ବଞ୍ଚୁଛେ ଯୁଗର ପିଲାମାନେ। ଆମେ ଚାହିଁବା ଅସମ୍ଭବ କାମକୁ ସମ୍ଭବ କରିପାରିବା। ଆମେ ଚାହିଁବା ନିଜେ କଣ୍ଡମ ୟୁଜ୍ କରିବା, ସେଫ୍ ହେବା, 50 ଟଙ୍କା ମଧ୍ୟ ଇନ୍ସପାୟାର କରିପାରିବା ଯେ କଣ୍ଡମ ତୁମେ ୟୁଜ୍ କର। ତା ପାଇଁ ସ୍ୱତନ୍ତ୍ର ଫଲୋଅପ୍ ବି ଯୁବଗୋଷ୍ଠୀ କରିପାରିବେ। କରେ ମୋ ଭାଇଟା କେମିତି ପଜିଟିଭ୍ ହେଲା, କେମିତି ନ ହେବ। ଯଦି ଯୁବଗୋଷ୍ଠୀ ଚାହିଁବେ ସେମାନଙ୍କ ଗ୍ରୁପକୁ ଅଟକାଇବା ପାଇଁକା, ତାହେଲେ ନିଶ୍ଚିତ ସମ୍ଭବ ହେବ। କଣ୍ଡମ ସମସ୍ତେ ୟୁଜ୍ କରିବେ, HIVରୁ ବଞ୍ଚିପାରିବେ। ସେମାନେ ସେମାନଙ୍କ ଲାଇଫକୁ, ନିଜ ଜୀବନକୁ ଆମ ଭଳିଆ ଅନିଶ୍ଚିତ ମଧ୍ୟକୁ ଠେଲିଦେଲେ। ତା ଅର୍ଥ ଗୋଟେ ତମେ ଏଇଟା ତ ଆମେ ତ ଆମର ହିନ୍ଦୁ ଆମର ଯେଉଁ କଲଚର ହିସାବରେ ଏକ ନାରୀ ଦ୍ୱିତୀୟ ନାରୀ ଆଗରୁ ଥିଲା। ବର୍ତ୍ତମାନ ମଲ୍ଟିପୁଲ୍ ନାରୀ ନହେଲେ ଗୋଟେ ଲୋକ ହେଉନି। ସେ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ବର୍ତ୍ତମାନ ବିଭିନ୍ନ ପ୍ରକାର ସେମାନଙ୍କର ଚାଲିଛି। ଆମେ ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ, ଯାହା ବି କରନ୍ତୁ କରନ୍ତୁ। ଆମେ କିଛି କୌଣସି ସରକାର କୌଣସି ଆଇନ ନାହିଁ ଆପଣମାନଙ୍କୁ ବ୍ରେକ୍ କରିବାକୁ। କିନ୍ତୁ ଆମ ଆପଣମାନଙ୍କୁ ଅନୁରୋଧ, ଆମ ଭଳି ଆପଣ ଦୁର୍ଦ୍ଦଶା ନ ଭୋଗନ୍ତୁ। ଏଇ ପ୍ରକାର କାର୍ଯ୍ୟ କରିକିରି ଆକ୍ଟିଭିଟିଜ୍ କରନ୍ତୁ, ସେକ୍ସୁଆଲ୍ କରନ୍ତୁ, ଇଞ୍ଜେକ୍ସନ୍ ନିଅନ୍ତୁ, କ'ଣ ବି ନିଅନ୍ତୁ, ଆମ ଭଳିଆ HIV infected ନ ହୁଅନ୍ତୁ। ଆମେ ଯେମିତି ଆଜି ମରୁଛୁ, ଆଜି ରାଜରାସ୍ତାକୁ ବୁଲୁଛୁ, ଆମ ପାଖରେ କେହି ଶୁଣୁନାହାନ୍ତି। ତେଣୁକରି ଆପଣମାନେ ନିଜେ ନିଜର ହାତକୁ ସୁରକ୍ଷା ଦିଅନ୍ତୁ, ନିଜ ଗୋଡ଼ରେ କୁରାଢ଼ି ମାରନ୍ତୁ ନାହିଁ। ସେକ୍ସୁଆଲ୍ ସମୟରେ କଣ୍ଡମ ୟୁଜ୍ କରନ୍ତୁ। ନାରାଜ ହେଲେ ଭୋଗିବେ। ଆଉ ଆମେ ସରକାରଙ୍କୁ ଚାହୁଁଛୁ ଯେ ଜଣେ ଗୋଟେ ଆଟ୍ରାକ୍ଟିଭ୍ ବି ଅଛି, ଗୋଟେ କଣ୍ଡମ ପିଲାମାନେ ଦୋକାନରେ ମାଗିବା ପାଇଁ ଇଏ। ତେଣୁ ସେ ସରକାର ପାଇଁ ଯୋଜନା କରନ୍ତୁ କ'ଣ କରାଯିବ। ଏକ୍ସପର୍ଟ କମିଟି ଡକାଯାଉ, ସ୍ୱତନ୍ତ୍ର ଏକ୍ସପର୍ଟମାନଙ୍କୁ ଡକାଯାଉ ନ୍ୟାସନାଲ୍ ଲେଭେଲରେ। କଣ୍ଡମଟାକୁ କେମିତି ଇମ୍ପ୍ଲିମେଣ୍ଟ କରାହେବ, ସମସ୍ତେ କେମିତି ଆକ୍ସେସ୍ ପାଇବେ, ସେମାନେ କେମିତି ୟୁଜ୍ କରିବେ। ଖାଲି IEC material ଲେଖିଦେଲେ ହେବନି, ତା ପାଇଁ ଫଲୋଅପ୍ ବି ଦରକାର। ରୀତିମତ ଗୋଟେ କମିଟି ହେବ, ସେମାନେ ଅବଜର୍ଭ କରିବେ ଯେ ଏଇ ଯେଉଁ IEC material ହେଲା, କେତେ ଲୋକ ଏଥିରେ ଉପକୃତ ହେଲେ, କେତେ ଲୋକ ସେନ୍ସିଟାଇଜ୍ ହେଲେ। ସେପରି କୌଣସି ମେକାନିଜମ୍ ଆମ ଓଡ଼ିଶାରେ ନାହିଁ। କାରଣ ସଚେତନ ହେବାର କୌଣସି ମେଜରିଂ ମାପକାଠି ଆମ ପାଖରେ ନାହିଁ। ଆମେ ଖାଲି ଛାପିଦେଲେ ବସିଗଲେ। ଘୃଣା କରନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ ନାହିଁ। ମୁଁ କହିଲି ସେମାନେ ସଚେତନ ନୁହନ୍ତି। HIV ମୁଁ 20 ବର୍ଷ ହେଲା ବଞ୍ଚିଲିଣି। ମୁଁ ବହୁତ ବିଭାଗୀୟ ଅଧିକାରୀଙ୍କ ଘରେ ଖାଇଛୁ, ସବୁ କରୁଛୁ, ରାଜ୍ୟ ସ୍ତରରେ ହେଉଛି ଜାତୀୟ ସ୍ତରରେ ଆମେ କରୁଛୁ। କାହିଁକି ସେମାନେ ତ ତାଙ୍କ ଫ୍ୟାମିଲି ଆମକୁ ଆକ୍ସେପ୍ଟ କରୁଛନ୍ତି। ସେମାନେ ଯେହେତୁ ବୁଝିଛନ୍ତି। ଯିଏ ଆକ୍ସେପ୍ଟ କରୁନି ସେମାନେ ବୁଝିନାହାନ୍ତି। କିଛି ବୟସ ନାହିଁ, ଯେପର୍ଯ୍ୟନ୍ତ ଆପଣ ସେକ୍ସୁଆଲ୍ ଆକ୍ଟିଭିଟି ଅଛନ୍ତି ଇମେ ଆପଣମାନେ କଣ୍ଡମ ୟୁଜ୍ କରିପାରିବେ। କଣ୍ଡମ କିଛି ସାଇଜ୍ ରହୁନି, ତାର ଗୋଟେ ଅଛି ଯେଉଁ ସାଇଜ୍ଟା ଏଭ୍ରିବଡ଼ି can access. ଏକ ତ ସ୍ୱାମୀକି ଧୋକା ଦେଇକି ଅନ୍ୟ ଅଲଗା ଜାଗାକୁ ଯିବାଟା ହେଉଛି ଅପରାଧ। ଆମ ହିନ୍ଦୁ ଶାସ୍ତ୍ର ସିଷ୍ଟମରେ ଅପରାଧ, ଲ ଫ କିଛି ଆମେ ଶୁଣିବୁନୁ। ମୋର ସ୍ୱାମୀ ଅଛି, ମୋର ସ୍ତ୍ରୀ ଅଛି, ମୁଁ ଯଦି ବାହାରକୁ ଗଲି ତାହେଲେ ମୁଁ ହେଉଛି ଭୁଲ, ମୁଁ ହେଉଛି ଦୋଷୀ ଆକ୍ଚୁଆଲି। ଠିକ୍ ଅଛି, ଯଦି ମୁଁ ଦୋଷୀ ହେଲି, ମୁଁ ମାନୁନି, ୟା ପରେ ମୁଁ ଯଦି ବାହାରକୁ ଯାଉଛି ତାହେଲେ ପ୍ରୋଟେକ୍ସନ୍ ନେଇକରି ସେକ୍ସ ଆକ୍ଟିଭିଟିସ୍ କରିବା ଦରକାର। ସିଆଡ଼ୁ ମନେକର ସ୍ୱାମୀକି ନ ଜଣେ ମହିଳା ଗଲା, ସିଆଡ଼େ ଇନଫେକ୍ଟେଡ଼ ହେଇଗଲା, ସ୍ୱାମୀକି ଦେଇଦେଲା, ସ୍ୱାମୀ, ସ୍ତ୍ରୀ, ପିଲା, ଏଣ୍ଟାୟାର ଫ୍ୟାମିଲି ବର୍ବାଦ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଏଇଭଳିଆ ଆକ୍ଟିଭିଟିଜ୍ରୁ ରିଡ୍ୟୁସ୍ ମାନେ କ୍ଷାନ୍ତ ରୁହନ୍ତୁ। ଯଦି ବି କରୁଛନ୍ତି, କଣ୍ଡମ ପ୍ରୋଟେକ୍ସନ୍ ପ୍ରତିକାର ନେଇକରି ଯାହା କରିବା କଥା କରନ୍ତୁ। ଆପଣଙ୍କ ପାଇଁ ମଙ୍ଗଳ, ସମାଜ ପାଇଁ ମଙ୍ଗଳ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.